ତାଳଚେରର ପ୍ରସିଦ୍ଧ ଶକ୍ତିପୀଠ ମା ହିଙ୍ଗୁଳାଙ୍କ ପୀଠ ଗୋପାଳପ୍ରସାଦ ଠାରେ ମହା ଆଡ଼ମ୍ବରରେ ପୁରାଣ ପ୍ରଶ୍ନୋତ୍ତର ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ପବିତ୍ର ରଜ ସଂକ୍ରାନ୍ତି ଅବସରରେ ଜିଲ୍ଲା ଓ ଜିଲ୍ଲା ବାହାରୁ 20ଟି ଦଳ ଅଂଶଗ୍ରହଣ କରିଥିଲେ। ସଭାପତି ଶ୍ରୀ ସୌଭାଗ୍ୟ ଚନ୍ଦ୍ର ପ୍ରଧାନ, ସମ୍ପାଦକ ଶ୍ରୀ ଜଗମୋହନ ଗଡ଼ନାୟକ, ମୁଖ୍ୟ ଅତିଥି ଶ୍ରୀ ଅରୁଣ କୁମାର ସ୍ୱର୍ଣ୍ଣକାର, ସମ୍ମାନିତ ଅତିଥି ଅକ୍ଷୟ କୁମାର ସିଂ, ହରମୋହନ ସାହୁ, ଶ୍ରୀମତୀ ସଂଯୁକ୍ତା ସାହୁ ପ୍ରମୁଖ ଯୋଗଦାନ ଦେଇଥିଲେ। ମୁଖ୍ୟ ଅତିଥି ସମସ୍ତ ପ୍ରତିଯୋଗୀଙ୍କୁ ମାନପତ୍ର ଦେଇ ସମ୍ବର୍ଦ୍ଧନା ଜଣାଇଥିଲେ। ପରିବେଶବିତ୍ ଶ୍ରୀ ବାଉରୀ ବନ୍ଧୁ ବେଜଙ୍କୁ ମାନପତ୍ର ଓ ଉତ୍ତରୀୟ ଦେଇ ସମ୍ମାନିତ କରାଯାଇଥିଲା। ଏହି ପ୍ରଶ୍ନ ଉତ୍ତର ପ୍ରତିଯୋଗିତାରେ ପ୍ରଥମ ସ୍ଥାନ ଡେରା ତାଳଚେର ଅଧିକାର କରିଥିବା ବେଳେ ଦ୍ୱିତୀୟ ସ୍ଥାନ ବଡ଼ ସିଙ୍ଗଡ଼ା ତାଳଚେର ଅଧିକାର କରିଥିଲେ। ସେହିପରି ତୃତୀୟ ସ୍ଥାନ ପୁରକିଆ ଅନୁଗୁଳ ଅଧିକାର କରିଥିଲେ। ସେମାନଙ୍କୁ ଟ୍ରଫି ଓ ଉତ୍ତରୀୟ ଦେଇ ସମ୍ମାନିତ କରାଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ ଲକେଇ ପସେଇ, ଗୋବରା, ବଡ଼ ଜରଡ଼ା, ବଡ଼ ଡିବ୍ରିଟା, ସାନ ଡିବ୍ରିଟା, ଇତି ପାଲହଡ଼ା, ଜରଡ଼ା, ସାରଧାପୁର, ସିରିଗିଡ଼ା, ପୋକତୁଙ୍ଗା, ଶାବଳଭଙ୍ଗା ପ୍ରଭୃତି ଦଳକୁ ମାନପତ୍ର କରାଯାଇଥିଲା। ଶେଷରେ ଧନ୍ୟବାଦ ଅର୍ପଣ କରାଯାଇ ସଭାଭଙ୍ଗ କରାଯାଇଥିଲା।
ପ୍ରଥମେ ଆମର ଯେତେବେଳେ ହେଲା, ଅରୁଣ ଗଡ଼ନାୟକ ସିଏ ଯାଇକିରି ମୋ ଘରେ ପହଞ୍ଚିଲେ କି ଆଜ୍ଞା, ଆଜି ପୁରାଣ ପ୍ରତିଯୋଗିତା। ମୁଁ ଜିଭ କାମୁଡ଼ି ଦେଲି। ଆସିଲି ଏଠିକି, ଗଛ ମୂଳେ ପୁରାଣ ପ୍ରତିଯୋଗିତା ହେଉଥିଲା ଦିନ ଯାକ। ସେଇଠି ଗଛ ତିନି ଚାରିଟି ଥିଲା। ଅବସ୍ଥା କ'ଣ, ଖାଇବାକୁ ନଥିଲା, ଭାତ ଡାଲମା ଖାଲି କଲି। ଆଜି କ'ଣ ହେଇଛି? ଆଜି ଆଉ ଗୋଟେ ଗଛ ମୂଳେ ନାହିଁ, ପୁରା ଥଣ୍ଡା ଜାଗାରେ ଆମେ ଆଜି ପୁରାଣ ପ୍ରତିଯୋଗିତା ହେଉଛି। ଏଇଟା ହେଉଛି ଆମର ଡେଭଲପମେଣ୍ଟ, ଏଇଟା ହେଉଛି। ଆଉ ଏଇଟା କେବଳ ସମ୍ଭବ ହେଇପାରିଛି ଆମର ଯେଉଁ ଜିଏମ୍ ସାହେବ ଅଛନ୍ତି, ମାନେ ଏତେ ପଜିଟିଭ ଆଦମୀ ଯେ ସିଏ କହିଲେ ଏଠି ନାହିଁ ବୋଲି ଗୋଟେ ଶବ୍ଦ ଲେଖିବନି। ଯଜ୍ଞ ହେଲା 2 ବର୍ଷ ଛାଡ଼ି ଦେଇ ହେଇଗଲା, ଏଟା ତୃତୀୟ ବର୍ଷ। କହିଲେ 3 ବର୍ଷର ଯାହା ଖର୍ଚ୍ଚ ଏଇଟା କରିଯାଅ। ଏମିତି ପଜିଟିଭ ହାକିମମାନେ ସବୁ ଆମ ପାଖରେ ଥିବା ଯୋଗୁଁ ଆମେ ଏଟା ଯାହା ଚାହୁଁ ତାହା କରି ପକାଉଛୁ।
सबसे पहले आज इस सफल आयोजन के लिए आप लोग को सबको मैं नमन करता हूं और सबसे पहले मैं माँ हिंगोला को नमन करता हूं कि इतनी शक्ति और आपको इतनी सुबुद्धि दिए हैं कि सब लोग इस शास्त्रास्त्र में काफ़ी योगदान दिए और बहुत अच्छे ढंग से इसको संपादित किए हैं। अभी जो तीन विजेता बने, फर्स्ट, सेकंड, थर्ड, ये तीन विजेता नहीं, ये सभी विजेता थे यहाँ और सबकी प्रगाढ़ता थी। हाँ, ठीक है, थोड़ा प्रतियोगिता में जरूर कोई ना कोई पहला होता है, कोई दूसरा होता है, तीसरा होता है, लेकिन सभी प्रतिभागी जितने अच्छे ढंग से यहाँ बैठ के दिन भर अपने ज्ञान का जो प्रदर्शन किए हैं और धर्म के प्रति जितनी उनकी मतलब प्रगाढ़ता है, ये तारीफ़ काबिल है। मैं सभी को इसके लिए अभिनंदन करता हूँ और ख़ास करके जितने आयोजक हैं, जो पहले 11 साल से इसको संपादित कर रहे हैं, उनके को भी मैं बहुत बहुत धन्यवाद देता हूँ और इनकी इस कार्य की मैं सराहना करता हूँ। ये आपके सफल आयोजन की मैं पुनः बहुत बहुत आप सबों को, सभी को बधाई देता हूँ। धन्यवाद, thank you.
ଆମେ ଦୀର୍ଘ 11 ବର୍ଷ ତଳେ ଯେଉଁ ପ୍ରୟାସ କରିଥିଲୁ, ସେ ପ୍ରୟାସ ବର୍ତ୍ତମାନ ସୁଦୂର ପ୍ରସାରୀ ହେଇଛି। ଆମେ ଆଞ୍ଚଳିକ ଦଳକୁ ନେଇ କିଛି ପୁରାଣ ଉପରେ ପ୍ରତିଯୋଗିତା କରୁଥିଲୁ, କିନ୍ତୁ ଏବେ ତାହା ଅବିଭକ୍ତ ଢେଙ୍କାନାଳ ଜିଲ୍ଲାର ବ୍ୟାପି ସାରିଲାଣି। ଆପଣଙ୍କର ଦେବଗଡ଼, ପାଲଲହଡ଼ା, ଏ ପାଖରେ ଆମର ଢେଙ୍କାନାଳ, କାମାକ୍ଷାନଗର ସବୁ ଅଞ୍ଚଳରୁ ପ୍ରତିଯୋଗୀ ଆସି ଭାଗ ନେଉଛନ୍ତି ଏବଂ ଧୀରେ ଧୀରେ ପୁରାଣର ଆଦୃତ ଲୋକମାନଙ୍କ ଭିତରେ ଆହୁରି ବଢ଼ି ବଢ଼ି ଚାଲିଛି। ସେଇଟା ଆମକୁ ଖୋରାକ ଯୋଗାଉଛି ଯେ ଆଗାମୀ ଦିନରେ ଆମେ ପ୍ରତି ପ୍ରକାର ପୁରାଣକୁ ଏଠି ଉପସ୍ଥାପନ କରି ତାର ପ୍ରତିଯୋଗିତା କରିବୁ।
ତାଳଚେରରୁ ସୁକାନ୍ତ କୁମାର ଦାସଙ୍କ ରିପୋର୍ଟ, ପିପିଏନ୍।